ଓଡ଼ିଶାର ପାରମ୍ପରିକ ଚିତ୍ରକଳା ମଧ୍ୟରୁ ପଟ୍ଟଚିତ୍ର ଅନ୍ୟତମ। ପୁରୀର ରଘୁରାଜପୁର ଏହି ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ ହୋଇପାରିଛି। ତେବେ ପ୍ରକୃତରେ ସେବେ ନୁହେଁ, ଆଜି ମଧ୍ୟ ଏହି ପଟ୍ଟଚିତ୍ରର ଅନେକ ଚାହିଦା ରହିଛି। କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ତଥା ଆନ୍ତର୍ଜାତିକ ସ୍ତରରେ ପ୍ରତ୍ୟେକ ଲୋକ ଏ ପଟ୍ଟଚିତ୍ରକୁ ନିଜ ଘରେ ସ୍ଥାନ ଦେବାକୁ ଚାହୁଁଛନ୍ତି। ଓଡ଼ିଶାରେ ପଟ୍ଟଚିତ୍ରର କେତେ ଚାହିଦା ରହିଛି?
ଓଡ଼ିଶାର ପଟ୍ଟଚିତ୍ରଟା ଭଲ ଚାହିଦା ଅଛି, ଯେହେତୁ ଏଇଟା ଆମର ପାରମ୍ପରିକ ଚିତ୍ରକଳା। ଏଇଟା ମୁଖ୍ୟତଃ ଜଗନ୍ନାଥଙ୍କ ସଂସ୍କୃତିରୁ ଏଇଟା ଆସିଛି।
ସାର୍, ଆକ୍ଚୁଆଲି ପଟ୍ଟଚିତ୍ରଟା କେମିତି ବନାଯାଇଥାଏ?
ପଟ୍ଟଚିତ୍ରଟା ଆମେ ପଟିରେ ବନାଉ। ପଟି ମାନେ ଆମର ଗୋଟେ ସ୍ୱତନ୍ତ୍ର, ତାକୁ ଗୋଟେ ପେଣ୍ଟିଂ କରିବା ପାଇଁ ଗୋଟେ ପଟି ତିଆରି କରାହୁଏ, ଯେଉଁଥିରେ କି ଆମର କଇଁଆ ମଞ୍ଜି ଅଠା ଲାଗେ, ଖଡ଼ି ଗୁଣ୍ଡ ଲାଗେ। ଆମର ମାନେ ସ୍ତ୍ରୀ ଲୋକମାନେ ପିନ୍ଧୁଥିବା ଯେଉଁ ଲୁଗା କପଡ଼ା, ମାନେ ଯେଉଁଟା କଟନ୍ କପଡ଼ା, ସେଇଟା ଲାଗେ। ତା ଦେହରେ ଏଇସବୁ ମାନେ ପଟି ତିଆରି ହୁଏ। ଆଗ ପଟି ତିଆରି କରାହେଲା ପରେ ତା ଉପରେ ଆମେ ଏମିତି ପେଣ୍ଟିଂ କରୁ। ଫାଷ୍ଟ ପେନସିଲରେ ସ୍କେଚ୍ କରାହେବ, ତାପରେ ଗେରୁରେ ଲାଇନିଂ କରିବା, ଗେରୁ କଲର୍ରେ, ତାପରେ ଆମେ କାମ କରିବା।
ସାର୍, ଆମେ ଦେଖନ୍ତି ପଟ୍ଟଚିତ୍ରରେ ଯେଉଁ ଚିତ୍ରଟି କରାଯାଇଥାଏ, ତାହା ଟିକେ ଭିନ୍ନ ଧରଣର ଥାଏ ଆମର ସାଧାରଣ ଚିତ୍ର ଅପେକ୍ଷା।
ହଁ, ସେଇଟା ଭିନ୍ନ ଏଥିପାଇଁ, ଏଇଟା ଗୋଟେ ପାରମ୍ପରିକ ଚିତ୍ରକଳା। ଏଇଟା ଆମର ଓଡ଼ିଶୀ ଶୈଳୀର ଗୋଟେ ଚିତ୍ରକଳା, ସେଥିପାଇଁ ଏଇଟା ଭିନ୍ନ ରହିବ। ଯେମିତି ଆମର ମଡ଼ର୍ଣ୍ଣ ଡ୍ୟାନ୍ସ ଓଡ଼ିଶୀ ଡ୍ୟାନ୍ସ ଭିତରେ ମାନେ ସମ୍ପୂର୍ଣ୍ଣ ଫରକ। ମାନେ ମଡ଼ର୍ଣ୍ଣ ଡ୍ୟାନ୍ସ ଯେମିତି ହଲିଗଲେ ବା ସେଇଟା ଗୋଟେ ଭଲ ଲାଗିଲା, କିନ୍ତୁ ଓଡ଼ିଶୀ ଡ୍ୟାନ୍ସଟା ତାର ମାନେ ଗୋଟେ କାରିଗର ଆଖିରେ ଚାଣିଦେବ, ପାଟିରେ ଚାଣିଦେବ, ହାତରେ ଚାଣିଦେବ। କିନ୍ତୁ ସେଥିପାଇଁ ତ ଓଡ଼ିଶାର ଏଇଟା ଗୋଟେ ମାନେ ପାରମ୍ପରିକ ଚିତ୍ରକଳା, ଏଇଟା ବହୁତ ପୁରୁଣା ଆଉ ଏମିତି ବି ରହିବ ମଧ୍ୟ। ପଟ୍ଟଚିତ୍ର ଆମେ ସେଇଟା ଆମେ ଫାଷ୍ଟ ଗେରୁ ରଙ୍ଗରେ ଲାଇନିଂ କରିକି ପଟ୍ଟଚିତ୍ର ସ୍ୱତନ୍ତ୍ର ଗୋଟେ ପାରମ୍ପରିକ ଚିତ୍ରକଳା, ଯେଉଁଟାକି ଆମେ ପୁରୀ ମନ୍ଦିରରେ ଆମେ ମାନେ ସବୁଆଡ଼େ ପଟ୍ଟଚିତ୍ର। ଆମର ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଅଣସଣ ଘରେ ଯାଆନ୍ତି, ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ମାନେ ପଟିଦିଅ ପୂଜା ପାଇବେ, ଯେଉଁଟାକି ମାନେ ରଘୁରାଜପୁରର କାରିଗରମାନେ ସେଇଟା ମାନେ ସେବାୟତ ମାନେ ଯେଉଁଟାକି ମାନେ ସେଇ କାମ କରିବା ପାଇଁ ନିର୍ଦ୍ଧାରିତ, ତାଙ୍କ ବଂଶଗତ ପରମ୍ପରା ଅନୁସାରେ ସେ ସେଇ କାମ କରି ଆସିଛନ୍ତି। ସେ ସେଇ ମାନେ ପଟି ଦିଅଙ୍କୁ ମାନେ ସେଠି ପୂଜା ଦେବେ। ଅନନ୍ତ ନାରାୟଣ ଆଉ ମାନେ ଭୁବନେଶ୍ୱରୀ ଆଉ ଆମର ଅନନ୍ତ ବାସୁଦେବ, ତିନି ଠାକୁର ପୂଜା ପାଇବେ। ସେ ସେଇ ସେଥି ମାନେ ସେଇ ସମୟରୁ ପଟ୍ଟଚିତ୍ର ଅମଳ ଆମର ଚାଲି ରହିଆସିଛି।
ଆଜ୍ଞା ସାର୍, ପଟ୍ଟଚିତ୍ରରେ ମୁଖ୍ୟତଃ କୋଉ କୋଉ ଚିତ୍ର ସ୍ଥାନ ପାଇଥାଏ?
ପଟ୍ଟଚିତ୍ରରେ ମୁଖ୍ୟତଃ ଆମର ପାରମ୍ପରିକ ମାନେ ଆମର ପୌରାଣିକ ଚିତ୍ର, ଯାହାକି ଆମର ରାମାୟଣ, ମହାଭାରତ, ଆମର ଗଣେଶଙ୍କ ଷ୍ଟୋରି, ବୁଦ୍ଧଦେବଙ୍କ ଷ୍ଟୋରି। ତାପରେ ଆମର ଏବେ ତ ମାନେ ବହୁତ ପ୍ରକାର ମାନେ ଯେମିତି ଆମର ଗୋଟେ କୃଷି ଉପରେ ପଟ୍ଟଚିତ୍ର ସବୁ କିଛି ହେଇପାରିବ।
ଆଜ୍ଞା ସାର୍, ପଟ୍ଟଚିତ୍ରରେ ଯେଉଁ ରଙ୍ଗ ବ୍ୟବହାର କରାଯାଇଥାଏ, ସେଟା କୋଉ ରଙ୍ଗ?
ସେଇଟା ତ ଆମର ଏଇଟା ଏତେ ସାଧାରଣ ରଙ୍ଗ ନୁହଁ। ଆମେ ଯେଉଁଟାକି ଆମର ଖଡ଼ି ଗୁଣ୍ଡ ରହୁଛି, ତାପରେ ଆମର ହେଙ୍ଗୁଳ ରହୁଛି, ମାନେ ଅରିଜିନାଲ୍ କଲର୍ ଯେଉଁଟା ଆମେ ତାକୁ ସଢ଼େଇରେ ତାକୁ ଆମେ ମାଜିକି, କଇଥ ଅଠା ଅଛି ଗୋଟେ, କଇଥ ଅଠା ମିଶେଇକି ତାକୁ ମାଜିକି କଲର୍ଟା ମିକ୍ସିଂ ହେଲା ପରେ ତାକୁ ଆମେ କାମ କରୁ। ଏଇ ଯେଉଁ ମାନେ ସାଧାରଣ କଲର୍ ଏସବୁ କିଛି ସେଥିରେ ହେଇପାରିବନି।
କୋଉ ଉପରେ ଚିତ୍ର ହୋଇଛି?
ଏଇଟା ଆମର ଟସର କପଡ଼ା ଉପରେ ହେଇଛି। ଏଇଟା ଆମର କନ୍ଦର୍ପ ହାତୀ। କନ୍ଦର୍ପ ହାତୀ ମାନେ ଆମର ଯେଉଁ କୃଷ୍ଣଙ୍କର ଯେଉଁ ସବୁ ରାସ ଅଛି, ଏଇଟା ଗୋଟେ ମଧ୍ୟ ମାନେ ସେଇ ରାସ ମଧ୍ୟରୁ ଗୋଟେ ଅନ୍ୟତମ।
ଆଜ୍ଞା ସାର୍, ସେଗୁଡ଼ା କ'ଣ ପଟିରେ ତିଆରି ହୋଇଛି?
ନା, ଏଇଟା ଟସର ଉପରେ, କିନ୍ତୁ ଏଇଟା ଇଏ ସବୁ ପଟିରେ, ଇଏ ସବୁ ପଟିରେ, ଇଏ ସବୁ ମାନେ ଏଇଟା ଗୋଟେ ନୂଆ ଚିତ୍ର ମୁଁ କରିଛି, ଯେଉଁଟାକି ଜଗନ୍ନାଥ ମାନେ କୃଷ୍ଣଙ୍କର ଶୈଳୀ, ଜଗନ୍ନାଥଙ୍କର ମାନେ ଫିଗର, ମାନେ କୃଷ୍ଣ ଜଗନ୍ନାଥ ଏକାକାର କରିଦେଇଛି।
ଯୋଉ ଲାମିନେସନ ବୋର୍ଡ ଗୁଡ଼ା ରହିଛି ଆଜ୍ଞା, ତା ଭିତରେ ଯୋଉ ଚିତ୍ର ଗୁଡ଼ିକ କରାଯାଇଛି, ସେଗୁଡ଼ା କ'ଣ ପଟିରେ ବନାଯାଇଛି?
ହଁ, ହଁ, ପଟି ଅଛି, ସେଥି ମଧ୍ୟରୁ ପଟି ଅଛି, ଟସର କପଡ଼ା ଅଛି, ଟସର ସିଲ୍କ ଅଛି, ଆଉ ଏମିତି ଅଛି ଆଉ।
ଆଜ୍ଞା ସାର୍, ଗୋଟିଏ ଗୋଟିଏ ପଟ୍ଟଚିତ୍ର ବନେଇବା ପାଇଁ କେତେ ସମୟ ଲାଗିଯାଏ?
ପଟ୍ଟଚିତ୍ର ବନେଇବା ପାଇଁ ସେମିତି ତ ଗୋଟେ ସମୟ ନିର୍ଦ୍ଦିଷ୍ଟ ସମୟ କିଛି କହିହେବନି, କାହିଁକିନା ଆମର ଗୋଟେ ଗୋଟେ ପେଣ୍ଟିଂକୁ ହୁଏତ ଗୋଟେ ଦିନ ଲାଗିପାରେ। ଗୋଟେ ଗୋଟେ ପେଣ୍ଟିଂ ଅଛି ଯେଉଁଟାକି ମାନେ ମାସେ ଲାଗୁଛି, 2 ମାସ ଲାଗୁଛି, ଏମିତି।
ପଟ୍ଟଚିତ୍ରର ମାନ୍ୟତା, ପଟ୍ଟଚିତ୍ରର ଇମ୍ପୋର୍ଟାନ୍ସ କେବଳ ଓଡ଼ିଶା ଭିତରେ ଲୁଚି ରହିଛି ନା ଓଡ଼ିଶା ବାହାରେ, ଭାରତରେ ଏବଂ ଆନ୍ତର୍ଜାତିକ ସ୍ତରରେ ରହିଛି?
ପଟ୍ଟଚିତ୍ରର ପଟ୍ଟଚିତ୍ରର ମାନେ ଆମର ଚାହିଦା ଓଡ଼ିଶା ବାହାରେ ଅଛି, ଓଡ଼ିଶା ବାହାରେ ମଧ୍ୟ ଭଲ ଅଛି।
ଆଜ୍ଞା, ଆନ୍ତର୍ଜାତିକ ସ୍ତରରେ ପଟ୍ଟଚିତ୍ରର ସାର୍ ନାଁ ରହିଛି କି?
ଅଛି, ରହିଛି।
ଲୋକ ବାହାରୁ କିଣିବାକୁ ଚାହୁଁଛନ୍ତି ପଟ୍ଟଚିତ୍ର ଓଡ଼ିଶାର?
ବାହାରେ ଲୋକମାନେ ଚାହୁଁଛନ୍ତି, ଭଲ ମାନେ ରେଜଲ୍ଟ ଭଲ ମିଳିବ, ବର୍ତ୍ତମାନ ମିଳୁଛି।
ସାର୍, ରଘୁରାଜପୁରର ପଟ୍ଟଚିତ୍ର ସବୁବେଳେ ପୃଥିବୀ ପ୍ରସିଦ୍ଧ ବୋଲି କୁହାଯାଏ।
ହଁ।
ରଘୁରାଜପୁରରେ ବର୍ତ୍ତମାନ କେତେ ଲୋକ ଆଜ୍ଞା ଏଇ କର୍ମରେ ଲିପ୍ତ ଅଛନ୍ତି?
ରଘୁରାଜପୁରରେ ସମସ୍ତେ ଏଇ ପଟ୍ଟଚିତ୍ରରେ ଲିପ୍ତ ଅଛନ୍ତି। ତ ଯେହେତୁ ତାଙ୍କର ସେଇଟା ଗୋଟେ ପାରମ୍ପରିକ ଚିତ୍ରକଳା, ସିଏ ସେଥିରେ ଲିପ୍ତ ଅଛନ୍ତି, ରହିବେ ମଧ୍ୟ। କାରଣ ରଘୁରାଜପୁର ଆମର ଯେମିତି କୁହନ୍ତି ଆମର ବାପା ଜେଜେଙ୍କ ଅମଳରୁ ସେ କାମ କରିଆସୁଛି, ସେଇ ଟାଇପ୍ର ରଘୁରାଜପୁରରେ କାରିଗରମାନେ ବହୁତ ଭଲ ଭଲ କାରିଗରମାନେ ଅଛନ୍ତି ଆଉ ବହୁତ ଭଲ କାମ ବି କରୁଛନ୍ତି। ସେମାନଙ୍କର ଏଇଟା ପାରମ୍ପରିକ ଚିତ୍ରକଳା।
ଭାଇନା, ଇଏ କେତେ?
ଏଇଟା 1500 ଆସିବ ନିଜେ।
ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।